ବୋବାଲିଆ ଦେଖୁଥିବେ, ପୁରା ଡିଲିସିୟସ୍ ମଟନ୍। କଲର୍ଟା ଦେଖୁଥିବେ, ପୁରା ବୋବାଲିଆ। ସାଙ୍ଗମାନେ, ଆରମ୍ଭ କରିବା ଆଜି ଗୁଆ ଘିଅ ମଟନ୍ଟେ। ରଜର ସ୍ପେଶାଲ ଗୁଆ ଘିଅ ମଟନ୍ଟେ ମୁଁ ଆଜି ରେସିପି କରିବି। ଚାଲନ୍ତୁ ଦେଖିବା ଗୁଆ ଘିଅ ମଟନ୍ଟା କେମିତି ହେଉଛି। ଆସନ୍ତୁ ଯିବା, ଷ୍ଟାର୍ଟ କରିବା ମଟନ୍। ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ ଆମେ କରିଥିଲେ ପୋଡ଼ପିଠା, ଚାଲନ୍ତୁ ଆଜି ଟେଷ୍ଟ କରିବା। ରଜରେ ଆଜି ଖାଇବା ପୋଡ଼ପିଠା। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗିଛି ପୋଡ଼ପିଠା।
ସାଧା ଡାଲି ବସେଇଥିବି। କୋଉଥିରେ ବସେଇବି? ସେ ଷ୍ଟିଲ୍ କଡ଼େଇରେ ନା ଆଉ ପ୍ରେସରରେ ବସେଇବା? ସେ ଜାଳି ଲାଗିବ କାହିଁକି? ଛୁଙ୍କ କରିକି ଫୁଟେଇ ଦେବ ଭଲକି ଆଉ ସିଝା।
ସାଙ୍ଗମାନେ, ଯେଉଁ ଘିଅ, ଗୁଆ ଘିଅଟା ଦିଆହେଇଥିଲା, ଗୁଆ ଘିଅର ବାସ୍ନା ଟିକେ ଆଉଛି। ଗୁଜୁରାତି ମରିଚର ଫ୍ଲେଭରଟା ମଧ୍ୟ ଟିକେ ଆସିଛି। ଆଉ ଟିକେ ମିଠା କମ୍ ଅଛି। ଆମର ଯେହେତୁ ଟିକେ ମିଠା କମ୍ ଖାଉ, ମିଠା ଟିକେ କମ୍ ଅଛି, ଆମ ପାଇଁ ଠିକ୍ଠାକ୍ ଅଛି। ଆପଣମାନେ ଯଦି ମିଠା ଟିକେ ଚାହିଁବେ, ତାହେଲେ ଆଉ ଟିକେ ଅଧିକ ମିଠା କରିବେ। ପୋଡ଼ପିଠାଟା ମସ୍ତ ହେଇଛି, ରଜର ସ୍ପେଶାଲ ପୋଡ଼ପିଠା। ମଟନ୍ ପାଇଁ ଆମର ଏଠି ପିଆଜ କଟା ସରିଛି, ରସୁଣ ମଧ୍ୟ ବଟା ସରିଛି, ଏପଟେ ଅଦା ମଧ୍ୟ ବଟା ସରିଛି। 1.5 କେଜି ମଟନରେ ମୁଁ ପ୍ରାୟ ନେଇଛି 750 ଗ୍ରାମ ପିଆଜ, ଆଉ ରସୁଣ ନେଇଛି 100 ଗ୍ରାମ, ଅଦା ନେଇଛି 100 ଗ୍ରାମ। ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇଟା।
ପ୍ରଥମେ ଆମେ ପ୍ରେସର କୁକର୍ଟିକୁ ଗରମ କରିଦେବା। ଗରମ ହୋଇସାରିଲା ପରେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଆଡ଼୍ କରିସାରିଲା ପରେ ସେଥିରେ ଆମେ ସୋରିଷ ତେଲ ତାତିଗଲା ପରେ ରଖିଥିବା ଗୋଟା ମସଲାକୁ ସେଥିରେ ପକାଇକି କିଛି ସମୟ ପାଇଁକି ଭାଜି ନେବା। ଗୋଟା ମସଲା, ସମସ୍ତ ଗୋଟା ମସଲାକୁ ମୁଁ ଏଠି ବି ଏକାଥରକରେ ଭାଜି ନେଉଛି। ଗୋଟା ମସଲା ସମ୍ପୂର୍ଣ୍ଣ ଭାଜି ହେଇସାରିଲା ପରେ ସେଥିରେ କଟା ହେଇକି ରଖା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଧୈର୍ଯ୍ୟର ସହ ଭାଜିବା, କିଛି ବ୍ୟସ୍ତ ହେବାନି, ବଢ଼ିଆ ଭାବରେ ଭାଜିବା। ଆଜି ପୁରା ବୋବାଲିଆ କିଶୋର ଭାଇନା ଷ୍ଟାଇଲର ଗୋଟେ ମଟନଟା କରିବା, ରଜର ସ୍ପେଶାଲ। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଆମର ହେଇ ଆସିଲାଣି। ଆଉ କିଛି ସମୟ କଷିଦେଲା ପରେ ପିଆଜଟା ଆମର ସମ୍ପୂର୍ଣ୍ଣ ହେଇଯିବ। ପିଆଜଟା ଆମର ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିଦେବା ବଟା ହେଇକି ରଖା ହେଇଥିବା ରସୁଣକୁ ଆଡ଼୍ କରିଦେବା। ମୁଁ ଏଠି 100 ଗ୍ରାମ ରସୁଣ ନେଇଛି, ଯେହେତୁ 1.5 କେଜି ମଟନ୍ ଆଣିଥିଲି, ସେଥିପାଇଁ ସେଥିରେ 100 ଗ୍ରାମ ରସୁଣ ମୁଁ ୟୁଜ୍ କରିଛି। ଦେଖିପାରୁଥିବେ ମସଲା ସବୁ କେମିତି ହେଇଗଲାଣି। ପିଆଜ ଆଉ ରସୁଣର ମସଲା ପୁରା ଡିଲିସିୟସ୍ ମସଲା ହେଇଗଲାଣି। ମସଲା ପାଖାପାଖି ହେଇଯିବା ଉପରେ ହେଲାଣି। ଆମେ ଏଥିରେ ଏଥର ବଟା ହେଇକି ରଖା ହେଇଥିବା ଅଦାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଠି ମଧ୍ୟ ମୁଁ 100 ଗ୍ରାମ ଅଦା ନେଇଛି। ଅଦାକୁ ମିଶେଇକି ଭଲ ଭାବରେ ମସଲାରେ ମିଶେଇଦେବା। କିଛି ସମୟ କଷିଦେବା ମସଲାକୁ ଭଲ ଭାବରେ। ସାଙ୍ଗମାନେ, ଦେଖିପାରୁଥିବେ ମସଲାର କଲର୍ କେମିତି। ମୁଁ ଏଠି ନେଇଛି କେତୋଟି ଗୋଟା ମସଲାକୁ ବାଟିକି ଏଠି ପେଷ୍ଟ କରିଛି। ଜିରା, ଧନିଆ, ଲଙ୍କା, ଶୁଖିଲା ଲଙ୍କା ଆଉ ହଳଦୀ। ଏଥିରେ ସମସ୍ତ ପେଷ୍ଟକୁ ଏଥିରେ ମିଶାଇଦେବା। ମସଲାରେ ସମସ୍ତ ପେଷ୍ଟକୁ ମିଶାଇକି ଭଲ ଭାବରେ ମସଲାଟାକୁ ଆଉ ଟିକେ କଷିଦେବା। ଦେଖନ୍ତୁ ମସଲାର କଲର୍ କେମିତି ଆସିଗଲାଣି। ମସଲା ସମ୍ପୂର୍ଣ୍ଣ ହେଇ ଆସିଲାଣି। ଦେଖିପାରୁଥିବେ ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ଆସୁଛି। କିଶୋର ଭାଇନାଙ୍କ ଷ୍ଟାଇଲରେ ଆମେ ଏଥିରେ ପକାଇବା କାଜୁ ବଟା। ମୁଁ ଏଠି 8-10ଟି କାଜୁ ନେଇଥିଲି। କାଜୁକୁ ବାଟିକି ଭଲ ଭାବରେ ପେଷ୍ଟ କରିକି ମୁଁ ଏଠି ମସଲା ହେଇଯିବା ପରେ କାଜୁ ବଟାକୁ ୟୁଜ୍ କରୁଛି। ଆପଣମାନେ ଯଦି କାଜୁ ବଟା ନ ୟୁଜ୍ କରୁଛନ୍ତି, ସ୍କିପ୍ ବି ମଧ୍ୟ କରିପାରିବେ।
ଯେହେତୁ କାଜୁଟା ପଡ଼ିଲା, କାଜୁ ବଟା, କିଛି ସମୟ ଆମେ ଆଉ ଟିକେ କଷିଦେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ସମ୍ପୂର୍ଣ୍ଣ ହେଇ ଆସିଲାଣି। ଏଥର ଆମେ ଏଠି ରଖା ହେଇଥିବା ମଟନକୁ ୟୁଜ୍ କରିଦେବା। ମୁଁ ଏଥିରେ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଥିଲି। ଯେହେତୁ ସକାଳୁ ଆସିଥିଲା, ମୁଁ କିଛି ନଷ୍ଟ ହେଇଯିବ ବୋଲିକା ମୁଁ ୟାକୁ ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଥିଲି। ଆପଣମାନେ ମଧ୍ୟ ଯଦି ଚାହିଁଲେ ସେମିତି କରିପାରିବେ, ନହେଲେ ଏମିତି ଗୋଳେଇକି ମ୍ୟାରିନେଟ୍ କରିକି ରଖିପାରିବେ। ଦେଖନ୍ତୁ ମଟନଟାର କେମିତି ଆସିଛି କଲର୍ଟା। ଦେଖନ୍ତୁ ମଟନର, ଭଲ ପିଓର ଦେଶୀ ମଟନ, ଆମ ଲୋକାଲ ଏରିଆ ମଟନ ଏଇଟା। ମଟନଟା ଟିକେ ସିଝିବା ପାଇଁ ହିଁ ସମୟ ଲାଗିବ। ଯେତେ କଷିବେ ମଟନକୁ, ମଟନର ମଜା ସେତେ ଆପଣମାନେ ପାଇବେ। ଆମେ ଏଥିରେ ଆଡ଼୍ କରିଦେବା ଲୁଣ। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତେ ଧୈର୍ଯ୍ୟ ଧରିକି ମଟନକୁ କଷିବେ। ଏଠି ଆମେ ଆଡ଼୍ କରିଦେବା ଡାଲଚିନି ଗୁଣ୍ଡ। ମଟନରେ ମୁଁ ଆଡ଼୍ କରିଦେଇଛି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବା ମଟନ ସହିତ। ଆଉ କିଛି ସମୟ କଷିଦେବା ମଟନକୁ। ସାଙ୍ଗମାନେ, ଦେଖିପାରୁଥିବେ ମଟନର କଲର୍ କେମିତି ଆସିଲାଣି।
ତମେ ରଖୁଛ ସାଡ଼େ ଇଏ କରୁଛ।
ଭୋକ ଲାଗିଲା, ଭୋକ ଲାଗିଲା। ସେପଟେ କେମିତି ଯାଉଥିବ କହିବ।
ଆମେ ଏଥିରେ ଆଡ଼୍ କରିଦେବା ଆଳୁ, କଟା ହେଇକି ରଖା ହେଇଥିବା ଆଳୁକୁ ଆଡ଼୍ କରିଦେବା। ଆପଣମାନେ ଯଦି ଆଳୁ ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ମଟନ୍ ମାନେ ସେଥିରେ ଆଳୁ ଟିକେ ପଡ଼ିବ। ଆଳୁ ଝୋଳ କିଛି ନହେଲେ ଆଳୁ ଝୋଳକୁ ଉଷୁନା ଭାତଟା ଜମିଯିବ। ଦେଖନ୍ତୁ, ଆପଣମାନେ ଆପଣଙ୍କ ଖୁସି, ଯଦି ଚାହିଁବେ ଆଳୁ ପକାଇ ପାରିବେ, ନହେଲେ ମଧ୍ୟ ଆଳୁକୁ ପକାଇ ଆଳୁ କାଢ଼ି ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ ମଟନର କଲର୍ଟା କେମିତି ହେଇଛି। ଦେଖନ୍ତୁ ଆପଣମାନେ, ପୁରା ଅଲଗା ପ୍ରକାର ଡେଲିସିୟସ୍। ସାଙ୍ଗମାନେ, ମଟନର କଷାଟା ସରିଯାଇଛି। ମୁଁ ଏଥିରେ ପାଣି ଦେଇଦେଇଛି। ମୁଁ ଟିକେ ବ୍ୟସ୍ତ ରହିଥିଲି ବୋଲିକା ପାଣିଟା ଦେଖାଇ ପାରିଲିନି ଆପଣମାନଙ୍କୁ। ଆପଣମାନେ ଯେତିକି ଆପଣଙ୍କ ହିସାବ ମୁତାବକ ପାଣି ଦେବେ। ତାପରେ ଆମେ ଆଡ଼୍ କରିଦେବା କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ର ଆଡ଼୍ କରିସାରିଲା ପରେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁକି। ଫୁଟି ସାରିଲା ପରେ ଆମେ ସେଥିରେ ପକାଇଦେବା ମିଟ୍ ମସଲା। ମିଟ୍ ମସଲା ପକାଇ ସାରିଲା ପରେ ତାକୁ ଛାଡ଼ିଦେବା ଭଲ ଭାବରେ କିଛି ସମୟ ଫୁଟିବା ପାଇଁକି। ଦେଖନ୍ତୁ ସାଙ୍ଗମାନେ, ମଟନର କଲର୍ଟା ଦେଖନ୍ତୁ, ପୁରା ଗୁଆ ଘିଅ ମଟନ, ପୁରା ଡିଲିସିୟସ୍ କଲର୍, ବୋବାଲିଆ କଲର୍ଟା ହେଇଛି। ଆଜି ପୁରା ମଟନ ଝୋଳକୁ ଉଷୁନା ଭାତଟା ଜମିବ ପୁରା।
କଲର୍ଟା ଦେଖୁଥିବେ, ପୁରା ବୋବାଲିଆ କଲର୍ ପୁରା।
ପାଖକୁ ନିଅ।
ଚାଲନ୍ତୁ ଯିବା, କିଶୋର ଭାଇଙ୍କ ମଟନଟା ହାତରେ ଆଜି ବନା ହେଇଥିଲା। ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ହେଇଛି କହିବି। ଆଉ ପିସ୍ ଦେଖିବି ମୁଁ। ଦେଖନ୍ତୁ, ମଟନ୍ ପିସ୍ଟା ପୁରା ଚାଙ୍ଗା ପିସ୍ ପିସ୍। ଆଉ ସିଝିଛି ବି ମଟନଟା, ଦେଖନ୍ତୁ କେମିତି ସିଝିଛି, ପୁରା ସାଇଜ୍ ସିଝିଛି। ଆଉ ଚାଲନ୍ତୁ ମୁଁ ଷ୍ଟାର୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ପୁରା ଡିଲିସିୟସ୍, ବଢ଼ିଆ ଲାଗୁଛି ଚିକେନଟା ପୁରା ବଢ଼ିଆ ଲାଗୁଛି। ମଟନଟା ପୁରା ପୁରା କିଶୋର ଭାଇଙ୍କ ଭଳିଆ ଟିକେ ଲାଗୁଛି। ଏଇଟା ହେଉଛି ପିସ୍, ଦେଖିବେ ପିସ୍। ବଢ଼ିଆ ପିସ୍ଟା। ଚାଲ।
ମଟନକୁ ଉଷୁନା ଭାତ, ତା ସାଙ୍ଗକୁ ସାଲଡ଼, ରଜରେ ପୁରା ଜମିଗଲା। ଆଉ ଆପଣମାନେ ଏମିତି ବନେଇ ଖାଆନ୍ତୁ, ଦେଖିବେ ନିଶ୍ଚିତ ଟେଷ୍ଟ ଲାଗିବ। ପୁରା ଅଲଗା ପ୍ରକାର ମଟନ୍ ଲାଗୁଛି।